ଜ୍ଞାନ ସମସ୍ତଙ୍କୁ ମୋର ନମସ୍କାର। ଜ୍ଞାନ କେନ୍ଦ୍ରରେ କିଛି କହିବାକୁ ଯାଉଛୁ। ଆମର ଗୋଟେ ପଞ୍ଚାୟତରେ ଗୋଟିଏ ଜ୍ଞାନ କେନ୍ଦ୍ର କରାହେଇଛି, ଯିଏ ଆକ୍ଟିଭିଟିଜ୍ ଆଉ ଗାଁ ଲୋକକୁ ବୁଝେଇକି ସବୁ ମାନେ ଗାଁ ଗହଳ କାର୍ଯ୍ୟକଳାପ ଉପରେ କେମିତି ଖାଦ୍ୟଟାକୁ ପିଲାମାନଙ୍କୁ ବିନା ଇଏରେ ସାରରେ କିଚେନ୍ ଗାର୍ଡ଼େନ୍ ମାଧ୍ୟମରେ ଦିଆଯିବ, ସେଇ ଜିନିଷ ସେମାନଙ୍କୁ ବୁଝେଇବା ପାଇଁ। ଆଉ ଅଫିସିଆଲି କାମରେ କିଏ ନ ବୁଝିଲେ ତାଙ୍କୁ ଟିକେ FRS କରିବା, ଆଉ ତାପରେ ଓଜନ 100% ପକାଇବା, ଏଗୁଡ଼ାକ ବୁଝିବା ପାଇଁ ଆମ ଜ୍ଞାନ କେନ୍ଦ୍ରଟା ଗୋଟେ ଛୋଟ ସାହାଯ୍ୟରେ ବୁଝିବା ପାଇଁ ଏଇଟା ସବୁ ତିଆରି ହେଇଛି। ତା ପଛରେ ଗାଁ ଲୋକଙ୍କୁ ନେଇକି ଯେଉଁ ମିଳୁଛି ଗାଁ ଗହଳରେ ଖାଦ୍ୟ, ବାହାରୁ କିଛି ନ କିଣିକି ପିଲାଙ୍କୁ ନ ଦେଇକି ମାଣ୍ଡିଆ, ତାପରେ ଆସିଲା ମକା, ମାଣ୍ଡିଆ, ଆଉ ତାପରେ ଧାନ ଚାଉଳରେ ଏଇ ଜିନିଷରେ ବିରି, ମୁଗ, ଏଇ ସାହାଯ୍ୟରେ କେମିତି ସେମାନେ ମାଣ୍ଡିଆଟାକୁ ଅଧିକା ଯେଉଁ ଗଭର୍ଣ୍ଣମେଣ୍ଟ ତାଙ୍କୁ ସାହାଯ୍ୟ କରୁଛି, ମାଣ୍ଡିଆ ଦ୍ୱାରା ତାଙ୍କର ଯେଉଁ ଆଇରନ୍ ଅଂଶ କମିଯାଉଛି, ରକ୍ତହୀନତାର ଶିକାର ହେଉଛନ୍ତି, ସେଇଥିପାଇଁ ତାଙ୍କୁ କୁହାଯାଇଛି ମାଣ୍ଡିଆ ପେଜ ସେମାନେ କରିକି ଖାଆନ୍ତି, କେମିତି ଭଲ ଭାବରେ କରି ଖାଇବେ, ମାଣ୍ଡିଆ କ୍ଷୀରି କେମିତି କରି ଖାଇବେ, ମାଣ୍ଡିଆ ପକୁଡ଼ି ବନେଇ କେମିତି ଖାଇବେ, ମାଣ୍ଡିଆରେ ରୁଟି, ଶାଗ, ଅଟା ସବୁ ମିଶେଇକି କେତେ ପରିମାଣ କେତେ ମିଶେଇଲେ।